ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସୁରତର ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଚାରି ମହଲାରୁ ଜୀବନ ବିକଳରେ ଡେଇଁ ପଡ଼ିବାରୁ 19 ଛାତ୍ରଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା ସହିତ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। 30ରେ ଦ୍ୱିତୀୟ ଥର ଲାଗି ଶପଥ ନେବାର ସୂଚନା। ଏଣେ ପାର୍ଲାମେଣ୍ଟ ଭଙ୍ଗ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ମୋଦି ସୁନାମୀରେ ବିରୋଧୀ ଧ୍ୱସ୍ତ। ବିଜେପିକୁ ବିପୁଳ ଜନମତ ପରେ ଉତ୍ତରପ୍ରଦେଶ ଏବଂ ବିହାରର ଜାତିଗତ ରାଜନୀତିରେ ଯବନିକା ପଡ଼ିଥିବାର ଚର୍ଚ୍ଚା। ଏଣେ କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ସରକାରର ଭବିଷ୍ୟତକୁ ନେଇ ପ୍ରଶ୍ନ। ପଞ୍ଚମ ଥର ଲାଗି ନବୀନ ସରକାର ଗଠନ ଲାଗି ପ୍ରକ୍ରିୟା ଆରମ୍ଭ। ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। ରବିବାର ବିଜେଡି ବିଧାୟକ ଦଳ ବୈଠକ। 27ରେ ଶପଥ ଗ୍ରହଣ ସମ୍ଭାବନା। ମନ୍ତ୍ରୀ ତାଲିକାକୁ ନେଇ ଚର୍ଚ୍ଚା। ଏବଂ ଶୋଚନୀୟ ପରାଜୟ ପରେ କଂଗ୍ରେସରେ କମ୍ପନ। ପିସିସି ସଭାପତି ପଦ ଛାଡ଼ିଲେ ନିରଞ୍ଜନ। କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ପଦରୁ ଭକ୍ତଙ୍କ ଇସ୍ତଫା। ବିଧାନସଭାରେ ଆଉ ମିଳିବନି ମୁଖ୍ୟ ବିରୋଧୀ ଦଳର ମାନ୍ୟତା। ସୁରଟରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ 19 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ବି ଆଶଙ୍କା କରାଯାଉଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁରଟର ସରଥଣା ଅଞ୍ଚଳରେ ଥିବା ତକ୍ଷଶିଳା ଆର୍କେଡର ଚାରିମହଲା କୋଠାରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି କୋଠାର ଚାରିମହଲା ଉପରେ ଏକ କୋଚିଂ ସେଣ୍ଟରରେ ନିଆଁ ଲାଗିଯିବାରୁ ଏଠାରେ ଉପସ୍ଥିତ ଥିବା ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ନିଆଁରେ ପଡ଼ି ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି କୋଠାରେ ହଠାତ୍ ନିଆଁ ଲାଗିଯିବାରୁ ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା। ପ୍ରାଣ ବିକଳରେ ରହି କିଛି ଛାତ୍ର ଚାରି ମହଲାରୁ ତଳକୁ ଡେଇଁ ବି ପଡ଼ିଥିଲେ। ଅଗ୍ନିକାଣ୍ଡ ପରେ ପ୍ରସ୍ଥାନ ଦ୍ୱାରା ବନ୍ଦ ହୋଇଯିବାରୁ ଲୋକେ ଜୀବନ ବିକଳରେ କୋଠାରୁ ଝରକା ବାଟ ଦେଇ ତଳକୁ ଡେଇଁ ପଡ଼ିଥିଲେ ଏବଂ ଅଗ୍ନିକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଘଟଣାର ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ବି ଜଣାଇଛନ୍ତି। ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମୋଦି କହିଛନ୍ତି।
फिलहाल तो हमें पता नहीं चला है आग कैसे लगा हुआ है, पर ये पता चला था कि ग्राउंड फ्लोर पे एक फायर था और वो फायर टॉप फ्लोर तक पहुंच गया था और जो फायर के हिसाब वजह से काफ़ी धुआं हो गया था और उसके अंदर पब्लिक ट्रैप हो गई थी। अब प्राथमिक जांच में आग खूब थी, भीषण थी और फायर फाइटिंग करने में हमें बहुत दिक्कत हुई थी। 15 से 20 लोगों को रेस्क्यू नहीं किया है, 15 से 20 बॉडी हमने निकाला है। एग्जैक्ट नहीं पता है, हम बस बॉडी निकालते गए, जैसे जैसे हम फोर्स एंट्री लेते गए, जैसे जैसे बॉडी मिलती गई हम उसको बाहर निकालते गए। उनका कहना है कि ये स्टेयरकेस है, जो सीढ़ी है, जिन्ना है, उसके बगल में कुछ है, उसमें फायर था।
સુરતમાં ટ્યુશન ક્લાસમાં આગ લાગવાને કારણે દુર્ઘટના સર્જાણી છે. નાના નાના બાળકો આગની ઝપેટમાં આવ્યા છે. મૃતક બાળકોના શબને બહાર કાઢવામાં આવી રહ્યા છે. અત્યંત દુઃખદ અને ખરાબ ઘટના છે. રાજ્ય સરકારે દુઃખ અને સંવેદના પ્રગટ કરું છું. રાજ્ય સરકાર સંવેદના સાથે મૃતક બાળકોને, એમના પરિવારને 4-4 લાખ રૂપિયા સહાયતા તાકીદે આપશે.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ରପତି ଭବନ ଯାଇ ଲୋକସଭା ଭଙ୍ଗ ନେଇ କ୍ୟାବିନେଟ୍ର ପ୍ରସ୍ତାବ ଏବଂ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି କୋବିନ୍ଦ ମଧ୍ୟ ଏହାକୁ ଗ୍ରହଣ କରିନେଇଛନ୍ତି। ତେବେ ନୂଆ ସରକାର ଗଠନ ପର୍ଯ୍ୟନ୍ତ ମୋଦି ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ପଦରେ ରହିବା ପାଇଁ ରାଷ୍ଟ୍ରପତି ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଷୋଡ଼ଶ ଲୋକସଭାକୁ ଭଙ୍ଗ କରିବାକୁ ନିଷ୍ପତ୍ତି ହୋଇଥିଲା। ସେପଟେ ଆସନ୍ତାକାଲି ଏନ୍ଡିଏର ବୈଠକରେ ମୋଦିଙ୍କୁ ଔପଚାରିକ ଭାବରେ ସଂସଦୀୟ ଦଳ ନେତା ବାଛିବାର କାର୍ଯ୍ୟକ୍ରମ ରହିଛି। ଶେଷ ପର୍ଯ୍ୟାୟରେ 19 ସାଧାରଣ ନିର୍ବାଚନର ପ୍ରକ୍ରିୟା। ଭୋଟ ଗଣତି ସରି ରେଜଲ୍ଟ ବାହାରି ସାରିଥିବା ବେଳେ ଏବେ କେବଳ ସରକାର ଗଠନର ବାକି। ତେବେ ସେଥିଲାଗି ମଧ୍ୟ ଆରମ୍ଭ ହୋଇଯାଇଛି ତତ୍ପରତା। ମୋଦି ଏବଂ ଶାହା ମନ୍ତ୍ରିମଣ୍ଡଳର ରୂପରେଖ ନେଇ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ତେବେ ଛୋଟ ବଡ଼ ଅନେକ ଦଳ ଏନ୍ଡିଏର ସହଯୋଗୀ ହୋଇଥିବାରୁ ସେମାନଙ୍କ ପ୍ରତିନିଧିତ୍ୱ ପ୍ରତି ମଧ୍ୟ ନଜର ଦେବାକୁ ହେବ। ଏପଟେ ଦ୍ୱିତୀୟ ଥର ଲାଗି ଦିଲ୍ଲୀ ଗାଦି ସମ୍ଭାଳିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଜି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି।
ବିପୁଳ ଜନମତ ସହ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି କେନ୍ଦ୍ରରେ କ୍ଷମତାକୁ ଫେରିବା ପରେ ଆରମ୍ଭ ହୋଇଛି ନୂଆ ସରକାର ଗଠନର ପ୍ରକ୍ରିୟା। ମନ୍ତ୍ରିମଣ୍ଡଳ ରୂପରେଖ କ'ଣ ହେବ, କିଏ କିଏ ଏଥିରେ ସାମିଲ ହେବେ, ସେ ନେଇ ବରିଷ୍ଠ ନେତା ଆଲୋଚନା କରୁଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ସମ୍ଭାବନା ରହିଛି। ବିଜେପି ଏକାକୀ 300 ଆସନ ଜିତିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ଏନ୍ଡିଏ ସହଯୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ। ଏଥିପାଇଁ କସରତ ଆରମ୍ଭ ହୋଇଯାଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହା ସହଯୋଗୀଙ୍କୁ ଭେଟି ଆଲୋଚନା ମଧ୍ୟ କରିସାରିଛନ୍ତି।
हमने देखा कि सामने मोदी जी का कद का देश को नेतृत्व करने वाला कोई नेता नहीं है, कोई पार्टी नहीं है, तो फिर एक बार नरेंद्र मोदी जी के हाथ में देश की समान सौंपनी चाहिए, ये देश की भूमिका रही। तो हमने निर्णय भी लिया उसको उद्धव जी ने कि हम फिर एक बार मोदी जी के साथ, बीजेपी के साथ गठबंधन करेंगे और हमारा निर्णय पूरी तरह से सही था, ये आपने देखा होगा।
हिंदुस्तान के राजनीतिक इतिहास का ये दूसरा अवसर है जब किसी देश के राजनीतिक दल को अपने बलबूते पर सरकार बनाने का अवसर मिला।
ଏପଟେ ମୋଦିଙ୍କ ବିଜୟ ରଥର ସାରଥୀ କୁହାଯାଉଥିବା ଅମିତ ଶାହାଙ୍କୁ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବାର ସମ୍ଭାବନା ରହିଛି। ଦଳ ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କ ଗାନ୍ଧୀନଗର ଆସନ ଜିତିଥିବା ଶାହା ପୂର୍ବରୁ ଗୁଜରାଟରେ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଥିବାରୁ ଏଥର ସେ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହୋଇପାରନ୍ତି। ଦଳରେ ଏନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ବିଭିନ୍ନ ମହଲରେ ଶାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆମେଥିରେ ରାହୁଲ ଗାନ୍ଧୀଙ୍କୁ ମାତ୍ ଦେଇଥିବା ସ୍ମୃତି ଇରାନୀ ମଧ୍ୟ ବଡ଼ ପୋଷ୍ଟ ପାଇଁ ଦାବିଦାର ହେବେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଜ ବିଭାଗ ବଜାୟ ରଖିବେ ନା ନାହିଁ ତା ଉପରେ ନଜର ରହିଛି। ଦିଲ୍ଲୀ, ପଶ୍ଚିମବଙ୍ଗ ଓ 8 ସାଂସଦ ପଠାଇଥିବା ଓଡ଼ିଶାରୁ ବି ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ସମ୍ଭାବନା ରହିଛି।
अगर ज़्यादा लोगों का प्यार इतना लोग देंगे तो वो अपेक्षाएं भी स्वाभाविक है करेंगे, तो हम उसके लिए तैयार हैं और जितना हो सकेगा हम उसका और 100% ज़्यादा हम लगाने की कोशिश करेंगे।
ଏପଟେ ଦମଦାର ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହା ଆଜି ଦଳର ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ଆଡଭାନୀ ଓ ଯୋଶୀଙ୍କ ପରି ନେତାଙ୍କ ପାଇଁ ବିଜେପି ମହାଦ୍ରୁମରେ ପରିଣତ ହୋଇଥିବା ମୋଦି କହିଛନ୍ତି। ଅନ୍ୟପଟେ ବରିଷ୍ଠଙ୍କୁ ସମ୍ମାନ ଜଣାଇବା ବିଜେପିର ପରମ୍ପରା ବୋଲି ଯୋଶୀ କହିଛନ୍ତି। Bureau report, OTV.
Modi ମ୍ୟାଜିକ୍ରେ ଆଚମ୍ବିତ ବିରୋଧୀ। ମୋଦି 2014ର ସଫଳତା ଦୋହରାଇ ପାରିବେ ନା ନାହିଁ ବୋଲି ଯେଉଁ ଆଶଙ୍କା ବ୍ୟକ୍ତ କରାଯାଉଥିଲା, 19 ନିର୍ବାଚନ ଫଳାଫଳ କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅମୂଳକ ପ୍ରମାଣିତ କରିଦେଇଛି। ଗତ ନିର୍ବାଚନଠାରୁ ତ ଏଥର ଅଧିକ ଶକ୍ତି ନେଇ ଫେରିଛି ଭାରତୀୟ ଜନତା ପାର୍ଟି ବିଜେପି। ସେପଟେ ମୋଦିଙ୍କ ଲୋକପ୍ରିୟତା ଦେଶରେ ନୂଆ ରାଜନୈତିକ ସମୀକରଣ ମଧ୍ୟ ସୃଷ୍ଟି କରିଛି। ଜାତିବାଦ ଏବଂ ସାମ୍ପ୍ରଦାୟିକତାବାଦ ରାଜନୀତିର ଦେଶରେ ଆଉ ପ୍ରାସଙ୍ଗିକତା ନଥିବା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି।
ଉତ୍ତରପ୍ରଦେଶରେ ଫେଲ୍ ମାରିଲା ବୁଆ ବବୁଆ ମେଣ୍ଟ। କାମ ଦେଲାନି ଇଷ୍ଟର୍ଣ୍ଣ ୟୁପିରେ ପ୍ରିୟଙ୍କାଙ୍କ ଆବିର୍ଭାବ। ଦଳିତ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଭୋଟ ବିଭାଜନ ରୋକିବା ଲାଗି ବିଏସ୍ପି ନେତ୍ରୀ ମାୟାବତୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଚକ୍ରବ୍ୟୁହକୁ ଧ୍ୱସ୍ତ କରିଦେଇଛି ମୋଦି ସୁନାମି। ନିର୍ବାଚନ ପୂର୍ବରୁ ସବୁ ଗଣିତକୁ ଭୁଲ ପ୍ରମାଣିତ କରିଛି ବିଜେପି। ୟୁପିର 80 ଆସନରୁ 64ଟିରେ ଭାଜପା ଜୟଯୁକ୍ତ ହୋଇଛି। ମୋଦିଙ୍କ କରିସ୍ମା ୟୁପିରେ ଜାତିବାଦ ଓ ସମ୍ପ୍ରଦାୟବାଦ ରାଜନୀତିରେ ଯବନିକା ଟାଣିଥିବା ଚର୍ଚ୍ଚା ହେଉଛି। ଏସ୍ପି ବିଏସ୍ପି ମେଣ୍ଟ ମାତ୍ର 17ଟି ଆସନରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ କେବଳ ମାତ୍ର ସୋନିଆ ଗାନ୍ଧୀଙ୍କ ଆସନ ବଜାୟ ରଖିବାରେ ସକ୍ଷମ ହୋଇଛି। ଏପରିକି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପାରମ୍ପରିକ ଆମେଥି ଆସନକୁ ବଞ୍ଚାଇବାରେ ବିଫଳ ହୋଇଛନ୍ତି। ଏପଟେ ବିହାରରେ ଆରଜେଡି ଓ କଂଗ୍ରେସକୁ ନେଇ ଗଠିତ ମହାଗଠବନ୍ଧନ ଧରାଶାୟୀ ହୋଇଛି। ନୀତିଶ ଓ ମୋଦିଙ୍କ ଯାଦୁ ଆଗରେ ତିଷ୍ଠି ପାରିନାହାନ୍ତି ବିରୋଧୀ। 40 ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 39ରେ ବିଜୟୀ ହୋଇ ବିପୁଳ ସଫଳତା ହାସଲ କରିଛି। ଏଠାରେ ବି ବିଜେପିର ବିପୁଳ ବିଜୟ ଜାତିଗତ ରାଜନୀତିରେ ବିଶ୍ୱାସ କରୁଥିବା ଦଳଙ୍କ ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। ସେପଟେ 6 ମାସ ତଳେ ଚମକପ୍ରଦ ବିଜୟ ହାସଲ କରିଥିବା ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ସବୁଠି ଧୂଳିସାତ ହୋଇଛି କଂଗ୍ରେସର ସ୍ୱପ୍ନ। ଛତିଶଗଡ଼ ନିର୍ବାଚନରେ ବିପୁଳ ବିଜୟ ସହ 15 ବର୍ଷ କ୍ଷମତାରେ ଥିବା ବିଜେପିକୁ ପଦଚ୍ୟୁତ କରି ସରକାରକୁ ଆସିଥିବା କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। 11 ଆସନରୁ ବିଜେପି 9ଟିରେ ବିଜୟ ହାସଲ କରିଛି। ମଧ୍ୟପ୍ରଦେଶରେ ବି 29ଟି ଆସନ ମଧ୍ୟରୁ 28ଟିରେ ବିଜେପି ବିଜୟ ହାସଲ କରି ଏଠାକାର କଂଗ୍ରେସ ସରକାରକୁ ଆହୁରି ଅଡୁଆରେ ପକାଇଛି। ସେହିପରି ରାଜସ୍ଥାନରେ ବିଜେପି 25ରୁ 25ଟି ଲୋକସଭା ଆସନ ଜିତି କ୍ଲିନ୍ ସ୍ୱିପ୍ କରିବା ପରେ ରାଜ୍ୟ ରାଜନୀତିରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ଶୋଚନୀୟ ପରାଜୟ ବରଣ କରିବା ପରେ କୁମାରସ୍ୱାମୀ ସରକାରଙ୍କ ଭବିଷ୍ୟତ ସୂତାଖିଅକରେ ଝୁଲୁଛି। ବିଜେପି ଝଡ଼ରେ ବିରୋଧୀ ସତେ ଯେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛନ୍ତି। କଂଗ୍ରେସ 2014ର ଟାଲି 44ରୁ 52କୁ ବୃଦ୍ଧି କରିଥିଲେ ମଧ୍ୟ ଏଥର ବି ବିରୋଧୀ ଦଳ ନେତା ପାଇଁ ଯୋଗ୍ୟ ହୋଇପାରିନି, ଯାହା ଦେଶର ସର୍ବପୁରାତନ ରାଜନୈତିକ ଦଳର ଭବିଷ୍ୟତ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ସେହିପରି ଏସ୍ପି, ବିଏସ୍ପି, ଆରଜେଡି, ଜେଡିଏସ୍ ଓ ଆପ୍ ଭଳି ଦଳ ନିଜ ସ୍ଥିତି ବଜାୟ ରଖିବାକୁ ଆଗକୁ କି ଷ୍ଟ୍ରାଟେଜି ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର ରହିଛି। Bureau report, OTV.
ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। 2019 ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଓଡ଼ିଶାରେ ନୂଆ ସରକାର ଗଠନ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଏଥିସହିତ ନୂଆ ସରକାର ଶପଥ ଗ୍ରହଣ କରିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପଦରେ ରହିବା ଲାଗି ନିବେଦନ କରିଛନ୍ତି। ଗତକାଲି ଓଡ଼ିଶା ବିଧାନସଭା ଲାଗି ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର 112 ଆସନ ପାଇଁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ପଞ୍ଚମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ତା ପୂର୍ବରୁ ଆସନ୍ତା ରବିବାର ବିଧାୟକ ଦଳ ବୈଠକ ବସିବ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ଏଇଟା ଆସନ୍ତା ରବିବାର 26 ମେ ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ ଭୁବନେଶ୍ୱରଠାରେ ଏବଂ ଆନୁଷ୍ଠାନିକ ଭାବରେ ଶପଥ ଗ୍ରହଣ ସମାରୋହ କେବେ ହେବ ସେ ବିଷୟରେ ନିଷ୍ପତ୍ତି ନିଆଯାଇ ନାହିଁ।
ରାଜ୍ୟ ରାଜନୀତିରେ ନୂଆ ରେକର୍ଡ ସହିତ ଲଗାତାର ପଞ୍ଚମ ଥର ପାଇଁ ନୂଆ ସରକାର ଗଠନ କରିବାକୁ ଯାଉଛି ବିଜେଡି। ଏପଟେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନବୀନ ତାଙ୍କ ପଞ୍ଚମ ଇନିଂସରେ କେତେ ପୁରୁଣା, କେତେ ନୂଆ ମୁହଁ ଏବଂ କେତେ ମହିଳାଙ୍କୁ ସୁଯୋଗ ଦେବେ, ଏବେ ତା ଉପରେ ନଜର। ସେପଟେ ମନ୍ତ୍ରୀ ପଦ ପାଇଁ ଲବି ମଧ୍ୟ ଆରମ୍ଭ ହୋଇଗଲାଣି। ପଞ୍ଚମ ଥର ଶାସନ ଡୋରି ଧରିବା ପୂର୍ବରୁ ବିଜେଡି କ୍ୟାମ୍ପରେ ଜବରଦସ୍ତ ଉତ୍ସାହ। ରାଜ୍ୟବ୍ୟାପୀ ଦଳୀୟ ନେତା ଏବଂ କର୍ମୀଙ୍କ ସେଲିବ୍ରେସନ। 112ଟି ବିଧାନସଭା ଆସନ ଦଖଲ କରି ନବୀନ ରେକର୍ଡ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏପଟେ ଶପଥ ଗ୍ରହଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତା 27ରେ ଆୟୋଜିତ ହୋଇପାରେ ଶପଥ ଗ୍ରହଣ ସମାରୋହ। ସେପଟେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥିପାଇଁ ନବୀନ ନିବାସକୁ ଆସି ଦଳୀୟ ନେତାମାନେ ଲବି ବି ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ ତାଲିକା ଚର୍ଚ୍ଚାରେ ଅଛନ୍ତି ଭୂପିନ୍ଦର ସିଂ, ମନୋହର ରାନ୍ଧାରୀ, ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ ପାଣିଗ୍ରାହୀ, ବିକ୍ରମ କେଶରୀ ଆରୁଖ, ଜଗନ୍ନାଥ ସାରକା, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, କିଶୋର ମହାନ୍ତି, ନବ ଦାସ, ଶାରଦା ନାୟକ, ଟୁକୁନି ସାହୁ, ପ୍ରଦୀପ ଅମାତ, ରୋହିତ ପୂଜାରୀ, ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ରଜନୀକାନ୍ତ ସିଂ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରସାରଥୀ ବେହେରା, ସୌମ୍ୟରଞ୍ଜନ ପଟ୍ଟନାୟକ, ଅରୁଣ ସାହୁ, ସମୀର ରଞ୍ଜନ ଦାସ, ଅଶୋକ ପଣ୍ଡା, ସୁଦାମ ମାରାଣ୍ଡି, ଅନନ୍ତ ଦାସ, ପ୍ରଫୁଲ୍ଲ ସାମଲ, ପ୍ରମୀଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ ଓ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଏ ମନ୍ତ୍ରୀ ହେବ, କିଏ ଶାସନ କରିବ, କିଏ କ'ଣ କରିବ, ସେ ନିଷ୍ପତ୍ତି କରିବେ, ସେଥିରେ ଆମର କିଛି କହିବାର ନାହିଁ।
ଦଳର ସୁପ୍ରିମୋ ସାର୍ ଭେଟିଲେ ସାର୍?
ମୁଁ ନିଜେ ନିର୍ବାଚନ ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବଧାଇ ଦେବାକୁ ଆସିଥିଲି, ବଧାଇ ଦେଲି।
ଆମେ ଏଥିରେ କେହି ଦାବିଦାର ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳରେ କେହି ନଥାନ୍ତି। ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିଷ୍ପତ୍ତି ନେବେ ତାକୁ ହିଁ ସମସ୍ତ ଘଟଣାକୁ ସାଦରେ ଗ୍ରହଣ କରିବେ। ଏଥିରେ କେହି ଦାବିଦାର ନଥାନ୍ତି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ଆମେ ତାକୁ ନିଷ୍ଠାର ସହ କରିଛୁ ଏବଂ ଭବିଷ୍ୟତରେ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ନିଷ୍ଠାର ସହ କରିବୁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ।
ନବୀନଙ୍କ ପଞ୍ଚମ ପାଳିରେ ମନ୍ତ୍ରୀ ଚୟନ ପାଇଁ କ'ଣ ହେବ ଆଧାର? ସବୁ ଅଞ୍ଚଳରୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ରହିବ କି? ପୁରୁଣା ରିପିଟ୍ ହେବେ ନା ନୂଆଙ୍କୁ ମିଳିବ ଅଗ୍ରାଧିକାର? ଏହାକୁ ନେଇ ଚର୍ଚ୍ଚା ବି ଲାଗି ରହିଛି। ଦଳୀୟ ସଂଗଠନରେ ଅଧିକ ସକ୍ରିୟ ଥିବା ଯୁବ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ତା ସହିତ ନିର୍ବିବାଦୀୟ ଚେହେରା ସହିତ ଆନୁଗତ୍ୟ ଥିବା ବିଧାୟକଙ୍କୁ ମଧ୍ୟ ସୁଯୋଗ ମିଳିପାରେ। 17 ପଞ୍ଚାୟତ ନିର୍ବାଚନରେ ଝଟକା ପରେ ସ୍ୱେଚ୍ଛାକୃତ ଭାବରେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ନେତାଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ଦେଇପାରନ୍ତି ନବୀନ। ମହିଳା ପ୍ରତିନିଧିତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦେବା ସହିତ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ସମ୍ଭାବନା ରହିଛି।
ଯେତେବେଳେ ଦଳ ଯେଉଁ ଦାୟିତ୍ୱ ଦେଇଛି ମୁଁ ତାକୁ ନିର୍ବାହ କରିଛି ଏବଂ ରାଜ୍ୟର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତାକୁ ନିଷ୍ଠାର ସହିତ କାର୍ଯ୍ୟକୁ ଜନସାଧାରଣଙ୍କ ପାଇଁ ତାଙ୍କର ମାର୍ଗଦର୍ଶନରେ ସେ କାର୍ଯ୍ୟକୁ ନେଇଛି। ତା ଚିଫ୍ ମିନିଷ୍ଟର ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରିରୋଗେଟିଭ୍, ଯିଏ ଯେଉଁଠି କରନ୍ତି, ତେଣୁ ସେ ବିଷୟରେ ମୁଁ ମତ ଦେବାକୁ ଚାହୁଁନାହିଁ।
ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କାହାକୁ ବାଚସ୍ପତି, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ କରାଯିବ ତାହା ସ୍ଥିର ହେବ। ବାଚସ୍ପତି ପଦ ପାଇଁ ଚର୍ଚ୍ଚାରେ ଅଛନ୍ତି ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ, କିଶୋର ମହାନ୍ତି ଏବଂ ଦେବୀ ପ୍ରସାଦ ମିଶ୍ର। ଆଉ ଏସବୁ ଚର୍ଚ୍ଚା ଭିତରେ ନବୀନ କ'ଣ ସରପ୍ରାଇଜ ଦେଉଛନ୍ତି ତା ଉପରେ ବି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।